ତ ହ୍ୟାଲୋ ଗାଇଜ୍, ଆମର ଜଣେ ସମ୍ବିତ ମହାପାତ୍ର ବୋଲି ଗୋଟେ ସବସ୍କ୍ରାଇବର ଆମକୁ ସବସ୍କ୍ରାଇବ୍ କରିଥିଲା ଆଉ କହିଥିଲେ, ଭାଇ, ତୁମ ଏରିଆ ଜଙ୍ଗଲରେ ହରିଣ ଦେଖାଅ। ତ ଆମ ଏରିଆ ଜଙ୍ଗଲରେ ତ ହରିଣ ନାହିଁ, ସେଥିପାଇଁ ଆମେମାନେ ରାସଗୋବିନ୍ଦପୁର ବୋଲି ଗୋଟେ ଜଙ୍ଗଲକୁ ପଳେଇ ଆସିଛୁ। ତ ଗାଇଜ୍, ଚାଲନ୍ତୁ ଆଜି ପୁରା ଜଙ୍ଗଲ ସର୍ଚ୍ଚ ମାରିବା ଏବଂ ହରିଣ ଦେଖିବା। ତ ଚାଲନ୍ତୁ ଦେଖିବା ହରିଣ ମିଳୁଛି କି ନାହିଁ। ତ ଗାଇଜ୍, ଆମକୁ ଫଲୋ କରନ୍ତୁ, ଆଜି ପୁରା ଜଙ୍ଗଲ ସର୍ଚ୍ଚ ମାରିକି ଆମେମାନେ ହରିଣ ଖୋଜିବା। ରେଡ଼ି? ଚାଲ ଯିବା। ଦେଖିପାରୁଥିବେ, ଆମେ ଦୁଇ ଜଣ ହିଁ ପୁରା ଜଙ୍ଗଲ ଅଛି, ଦୁଇ ଜଣ ଏବଂ କ୍ୟାମେରାମ୍ୟାନ୍ ଆମ ସହିତ ଅଛନ୍ତି। ତ ଚାଲନ୍ତୁ ଦେଖିବା ହରିଣ ମିଳୁଛି କି ନାହିଁ। ପୁରା ପୁରା ଜଙ୍ଗଲକୁ ଆମେ ଆଜି ସର୍ଚ୍ଚ କରିବା। ତ ସବସ୍କ୍ରାଇବର ଭାଇ କହିଛନ୍ତି ମାନେ ତାଙ୍କୁ ହରିଣ ଯେମିତି ହେଲେ ବି ଦେଖିବା ଆମେ। ଯାହା ମିଳିବ ତ ହରିଣ?
ପୁରା ମିଳିବ କେଜାଣି।
ଲାଗୁଛି ମୋତେ ବି ସେଇଭଳିଆ। ପୁରା ଡେଞ୍ଜର ଜଙ୍ଗଲ ଦେଖିପାରୁଥିବେ ଗାଇଜ୍, କୋଉ ଭଳିଆ ଜଙ୍ଗଲ ଦେଖନ୍ତୁ, ପୁରା ଡେଞ୍ଜର ବଣରେ ଆମେମାନେ ଅଛୁ ଆଜି।
ଆଜି ଆମେ ଯେମିତି ହେଲେ ବି ହରିଣ ଖୋଜିକିନା ଯିବା ଘର।
କ୍ୟାମେରାମ୍ୟାନ୍ ଭାଇ, କ୍ୟାମେରାମ୍ୟାନ୍ ଭାଇ, ଏପଟେ ଆସ, ଏପଟେ ଆସ, ଜଲ୍ଦି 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 ଜଲ୍ଦି। ଆଗ।
ସେଇଆଡ଼େ କିଆଡ଼େ ଆବାଜ ହେଲା, ଚଲ ଚଲ ଯିବା ଚଲ।
ଚାଲ ଚାଲ, ଦେଖି ଯିବା। ତ ଗାଇଜ, ଲାଗୁଛି ବୋଧେ ହରିଣ ମିଳିଗଲା ବୋଧେ, ସେଇଭଳିଆ ଜଣାଯାଉଛି। କ'ଣ ଗୋଟେ ଆବାଜ ହେଉଛି। ତ ଗାଇଜ, ଆସନ୍ତୁ ଦେଖିବା। ଜଲ୍ଦି ଆସ, ଜଲ୍ଦି କ୍ୟାମେରାମ୍ୟାନ୍, ଜଲ୍ଦି ଜଲ୍ଦି।
ଏଇଆଡ଼େ ଆବାଜ ଆସୁଛି, ଏଇଆଡ଼େ।
ସେପଟେ। ତ ଗାଇଜ, ହରିଣ ବୋଧେ ମିଳିବା ଉପରେ। ତ ଚାଲନ୍ତୁ ଗାଇଜ, ମୁଁ ଦେଖାଉଛି, ଆସନ୍ତୁ ଜଲ୍ଦି। ତ ଗାଇଜ, ଦେଖିପାରୁଥିବେ କେମିତିକା ବଣ ଦେଖନ୍ତୁ, ପୁରା ଜଙ୍ଗଲ ଏରିଆ। ଆଜି ଆମେମାନେ ଆପଣମାନଙ୍କୁ ଆମ ସବସ୍କ୍ରାଇବର କହିଛନ୍ତି ମାନେ ଆମେ ଯେମିତି ହଉ ଆଜି ହରିଣକୁ ଦେଖେଇବୁ ମାନେ ଦେଖେଇବୁ। ତ ଗାଇଜ, ଆମେମାନେ ଦେଖନ୍ତୁ, ଆବାଜ ଯେଉଁପଟେ ଆସୁଥିଲା, ଯେଉଁପଟେ ଆବାଜ ଆସୁଥିଲା, ଆମେମାନେ ସେଇପଟେ ଯାଉଛୁ ଏବେ। କିଛି ମିଳିଲା କି? ଶୁଣାଯାଉଛି ନା ନାଇଁ?
ଶୁଣାଯାଉଛି ଇଆଡ଼େ, ଇଆଡ଼େ କିଏଟା ଚାଲୁଛି।
ଦେଖ, ଦେଖିବ ଦେଖିବ ଦେଖିବ। ତ ଗାଇଜ, ଯେମିତିକି ଦେଖିପାରୁଥିବେ ଆବାଜ ହେଉଛି ହରିଣର। କ୍ୟାମେରାରେ ଶୁଣାଯାଉଛି କି ନା କହିପାରିବିନି, କିନ୍ତୁ ହରିଣ ବୋବେଇବା ଶୁଣାଯାଉଛି ଆମମାନଙ୍କୁ। ତ ଚାଲନ୍ତୁ ଯିବା ଏବଂ ଦେଖିବା। ତ ଭାଇ, ଆମେମାନେ ବହୁତ ଏକ୍ସାଇଟେଡ଼ ଅଛୁ ହରିଣକୁ ଦେଖିବା ପାଇଁ। ତ ଭାଇ, ଡର ବି ଲାଗୁଛି, କାହିଁକିନା ଫରେଷ୍ଟ ଏରିଆ, ଯଦି ଫରେଷ୍ଟ ଆମମାନଙ୍କୁ ଧରି ପକେଇଲା ତାହେଲେ ସିଧା ଆମ ନାଁରେ କେସ୍ କରିଦେବ। ତ ଚାଲନ୍ତୁ ଯିବା ଏବଂ ଦେଖିବା ହରିଣ। ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଏପଟେ। ଭାଇ, ହରିଣ ଖୋଜି ଖୋଜି ଦେଖିପାରୁଥିବେ, ଇଏ ହେଉଛି ହାତୀ ପାଞ୍ଜ। କ୍ୟାମେରାମ୍ୟାନ୍ ଦେଖାଉ ଦେଖାଉ, ହାତୀ ପାଞ୍ଜ ଦେଖିପାରୁଥିବେ, ଏପଟେ ଆସିଛନ୍ତି, ହାତୀ ଆସିଛନ୍ତି ଏପଟେ ବହୁତ ପୁରା। କ୍ୟାମେରାମ୍ୟାନ୍, ମୋତେ ଦେଖ ଟିକେ। ଦେଖିପାରୁଥିବେ ଯେମିତି ହାତୀ ପାଞ୍ଜ, ମୋତେ ଲାଗୁଛି ଏପଟେ ହାତୀ ବି ଆସନ୍ତି। ତ ଆମକୁ ହାତୀ ଦେଖିବାନି, ହରିଣ ଦେଖିବା। ଚାଲ। ଏ ଆବାଜ କୋଉଠି ଆସିଲା?
ଆବାଜ ଏଇଆଡ଼େ, ଏଇଆଡ଼େ କିସଟା ଧଇଲା ଧଇଲା, ଆସ ଆସ ଜଲ୍ଦି ଆସ।
ତ ଗାଇଜ୍, ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଜଲ୍ଦି ଆମେମାନେ ତାଙ୍କ ପାଖକୁ ପହଞ୍ଚିଯିବୁ, କାହିଁକିନା ଆଗକୁ ବହୁତ ଆବାଜ ଆସୁଛି ଆଉ ମୋତେ ଲାଗୁଛି ବହୁତ ସାରା ହରିଣ ସେପଟେ ଅଛନ୍ତି। ତ ଚାଲନ୍ତୁ ଦେଖିବା, ଆସନ୍ତୁ ଆସନ୍ତୁ, ଜଲ୍ଦି ଜଲ୍ଦି ଜଲ୍ଦି। ଭାଇ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଠି ଆମେମାନେ ଆସିଥିଲୁ, ଦେଖନ୍ତୁ ହାତୀ କେମିତି ଗଛ ଭାଙ୍ଗି ଦେଇଛି। ଦେଖନ୍ତୁ ଭାଇ, ଦେଖିପାରୁଥିବେ ହାତୀ ପୁରା ଗଛ ମାନେ ଭାଙ୍ଗିକି ପୁରା ଦେଖନ୍ତୁ ପୁରା କେମିତି ପକେଇ ଦେଇଛି। ତ ଭାଇ, ଚାଲନ୍ତୁ ହାତୀ ଦେଖିବାନି, ହରିଣ ଦେଖିବା। ଏଇ ଆବାଜ କୋଉଠି ଆସିଲା?
ଏଇଆଡ଼େ।
ବନ୍ଦ ହେଇଗଲା। ଆରେ ଭାଇ, ସେପଟେ ଜଲ୍ଦି ଜଲ୍ଦି ଜଲ୍ଦି। ଭାଇ, ପୁରା ଭୟାନକ ଜାଗା ଦେଖିପାରୁଥିବେ। ଆମେ ଯେତେ ବଣ ଭିତରକୁ ଯାଉଛୁ ସେତେ ଭୟଙ୍କର ଜାଗା ହେଇ ଯାଉଛି। ଦେଖିପାରୁଥିବେ ପୁରା ଘନ ଜଙ୍ଗଲ। ତ ଭାଇ, ଏପଟେ ଆବାଜ ଆସୁଥିଲା, ଏଇ ସାଇଡ଼ରୁ ଆବାଜ ଆସୁଛି। ଏ ସାଇଡ଼କୁ ଦେଖ, ଦେଖେଇଲ ଟିକେ କ୍ୟାମେରାମ୍ୟାନ୍, ଏ ସାଇଡ଼କୁ ଦେଖ, ସାଇଡ଼କୁ। ତ ଏଇ ସାଇଡ଼ରୁ ଆବାଜ ଆସୁଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଆମ ଥରେ ଭିଡ଼ିଓରେ ଲାଗିକି ରୁହନ୍ତୁ, ଯେମିତି ହେଲେ ଆଜି ଆମେମାନେ ଆପଣମାନଙ୍କୁ ହରିଣ ଦେଖେଇବୁ ମାନେ ଦେଖେଇବୁ। କ'ଣ ଶୁଣାଯାଉଛି କିଛି?
ଏଇପଟେ ତ ଧଇଲା ଭଳିଆ ଆସୁଛି ଆବାଜ।
ମୋତେ ବି ସେପଟେ ଲାଗୁଛି କିଛି। ଭାଇ, ଭୟ ବି ପ୍ରବଳ ଲାଗୁଛି, କାହିଁକି ନା ଇଏ ହେଉଛି ହାତୀ ଜଙ୍ଗଲ, ମାନେ ହାତୀ କେତେ କ'ଣ ଥିବେ, ହାତୀ ବାଘ ଫାଘ ସବୁ ଥିବେ। ତ ଭୟ ବି ଲାଗୁଛି। ତ ଯେହେତୁ ଆମେମାନେ ପୁରା ଜଙ୍ଗଲ ଭିତରକୁ ପଳେଇ ଆସିଛୁ, ପୁରା ମଝିକୁ ପଳେଇ ଆସିଛି। ଏବେ ଚାରିଆଡ଼େ ଅଲଗା ଅଲଗା ଟାଇପ୍ର ଆବାଜ ଆସୁଥିବ, ଶୁଣିପାରୁଥିବେ। ତ ଚାଲନ୍ତୁ ଯିବା, ଆଗ ଦେଖିବା ହରିଣ, ଆଗ ଦେଖିବା ଚାଲନ୍ତୁ। ଭାଇ, ପୁରା ଭିତରକୁ ପଳେଇ ଆସିଲୁ ନା, ଜଙ୍ଗଲ ଭିତରକୁ ପୁରା ପଳେଇ ଆସିଲୁ।
ହଁ, ପୁରା।
ଭାଇ, ସେପଟେ ଆବାଜ
ଚାଲ ଚାଲ, ଯିବା ତାହେଲେ।
ଜଲ୍ଦି ଏପଟେ, ଜଲ୍ଦି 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 ଜଲ୍ଦି। ତାଳପତ୍ର ସବୁ ଖାଇ ଦଉଛନ୍ତି।
ଏଇଗୁଡ଼ା ଦେଖନ୍ତୁ।
ତ ଗାଈ, ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ଏପଟେ ତ ମିଳିଲା ନାହିଁ, ତ ସେପଟୁ ଏବେ ଆବାଜ ଆସୁଛି, ତ ସେପଟକୁ ଯିବା ଆସନ୍ତୁ। ଭାଇ, ଆଜି ପୁରା ଜଙ୍ଗଲ ଛାନ ମାରା ହବ, ହେଲେ ଯେମିତି ହେଲେ ବି ହରିଣ ବାହାର କରିବା ମାନେ ବାହାର କରିବା। ଏପଟେ ଏପଟେ ଏପଟେ, ସେପଟେ ଆବାଜ ହଉଛି, ସେପଟେ ଆବାଜ ହଉଛି। କ୍ୟାମେରାମ୍ୟାନ୍ ଆମର ଉଠି ଯାଉଛି। ତ ଭାଇ, ପ୍ରବଳ ଭୟ ବି ପ୍ରବଳ ହେଉଛି ଭାଇ, କାହିଁକି ନା ଯେତେ ଭିତରକୁ ଯାଉଛି, ଯେତେ ଜଙ୍ଗଲ ଭିତରକୁ ଯାଉଛି, ସେତେ ଭୟଙ୍କର ଭୟଙ୍କର ଆବାଜ ସବୁ ଆସୁଛି। ତ ଚାଲନ୍ତୁ, ଆସିଛି ମାନେ ଆଜି ଦେଖେଇବୁ ଆପଣମାନଙ୍କୁ। ଘାସ ଗୋଟେ ଖାଇଛନ୍ତି।
ହଁ, ଏପଟେ ଘାସ ଖାଉଛନ୍ତି ଏଇଆଡ଼େ।
ହଁ, ଆଗରେ ପ୍ରବଳ ଜଙ୍ଗଲ ଅଛି ନା ଭିତରକୁ।
ଏଇଠି ହରିଣ ଠିଆ ହେଇଥିଲା, ପାଞ୍ଚ ଅଛି।
ତ ଗାଈ, ଆମମାନଙ୍କୁ ଯେତିକି ଏ ଜଙ୍ଗଲ ପଶୁ ପକ୍ଷୀମାନଙ୍କୁ ଯେତିକି ଭୟ ଲାଗୁନି, ସେତିକି ଭୟ ଫରେଷ୍ଟରମାନଙ୍କୁ ଲାଗୁଛି। ଯଦି ଫରେଷ୍ଟର ଆମମାନଙ୍କୁ ଦେଖିଦେବ, ତାହେଲେ ଆମ ଅବସ୍ଥା ଖରାପ କରିଦେବ। ତ ଚାଲନ୍ତୁ ଯିବା ଆଉ ଦେଖିବା। ସେପଟେ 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 ସେପଟେ।
କିଛିଟା।
ତ ଗାଈକି ଦେଖିପାରୁଥିବେ ଯେମିତି ଆମମାନେ ବହୁତ ପାଖାପାଖି ହେଇଗଲୁ। ଏପଟେ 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 ଲାଗୁଛି ବହୁତ ସାରା ଅଛନ୍ତି। ଆଉ ସେପଟେ ସେପଟେ ଅଛି ନା।
ହଁ, ଏଇଆ।
ଭାଇ, ଲାଗୁଛି ବହୁତ ସାରା ହରିଣ ଅଛନ୍ତି। ମାନେ ଏଇଭଳିଆ ଆବାଜ ଆସୁଛି, ମାନେ ଲାଗୁଛି ପୁରା ଗୁଠ ଗୁଠ, ମାନେ କ'ଣ ପୁରା ପଲ ଭଳିଆ ଅଛନ୍ତି ଭଳିଆ ଲାଗୁଛି। ଏପଟେ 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 ଏପଟେ। ଭାଇ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଦେଖନ୍ତୁ, ହାତୀ ହାତୀ ଖାଲ ପକାଉଛନ୍ତି। ଆଉ ଗାଈ, ଆମେ ମାନେ ବହୁତ ବଣ ଭିତରକୁ ପଳେଇ ଆସିଛୁ, ମାନେ ପାଖାପାଖି ଆମେ ଜଙ୍ଗଲକୁ ପ୍ରାୟତଃ 3 କି 4 କିଲୋମିଟର ଭିତରକୁ ପଳେଇ ଆସିଛୁ। ତ ଭିତରକୁ ଯେତେ ଆମେ ମାନେ ଆସୁଛୁ, ଦେଖିପାରୁଥିବେ ସବୁ ହାତୀ ପାଞ୍ଜ ଦେଖନ୍ତୁ, ମାଡ଼ିଛନ୍ତି ହାତୀ କୋଉ ଭଳିଆ ଖାଲ ଖୋଜୁଛନ୍ତି। ତ ମାନେ ଯେତେ ଭିତରକୁ ଆସୁଛୁ, ସେତେ ଆବାଜ ହେଉଛି। ତ ଲାଗୁଛି ପାଖାପାଖିରେ ଥିବେ। ତ କ୍ୟାମେରାମ୍ୟାନ୍, ଜଲ୍ଦି ଜଲ୍ଦି। ତ ଗାଇଜ, ଆମେମାନେ ବହୁତ ଚେଷ୍ଟା କରିଥିଲୁ, ଆମେମାନେ ବହୁତ ଭିତରକୁ ମଧ୍ୟ ପଳେଇଥିଲୁ, ଭିତରକୁ ଯାଇଥିଲୁ, କିନ୍ତୁ ଡର ବହୁତ ଲାଗିଲା। ତ ଗାଇଜ, ହରିଣ ଦୁଇ ତିନିଟାକୁ ପାଇଥିଲୁ ଆମେମାନେ, କିନ୍ତୁ ଦେଖେଇ ପାରିଲୁନି, କାହିଁକିନା ଏତେ ମାନେ ଜଙ୍ଗଲ ଥିଲା, ଯେଉଁ ଲତା ଫତା ସବୁ ଥିଲା, ସେଥିପାଇଁ ଦେଖେଇ ପାରିଲୁନି। ତ ମୁଁ ସମ୍ବିତ ମହାପାତ୍ରକୁ ଯେଉଁ କମେଣ୍ଟ କରିକି କହିଥିଲେ କି ହରିଣ ଦେଖିବେ ବୋଲି, ତାଙ୍କୁ ସରି କହିବି। ଏବଂ ଆପଣମାନେ ନେକ୍ସଟରେ କ'ଣ ଦେଖିବା ପାଇଁ ଚାହୁଁଛନ୍ତି, ଆମମାନଙ୍କୁ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଆମେମାନେ ଚେଷ୍ଟା କରିବୁ ଆପଣମାନଙ୍କ କମେଣ୍ଟ ଅନୁସାରେ ଭିଡ଼ିଓ ଆଣିବା ପାଇଁ। ତ ଗାଇଜ, ଆମେମାନେ ବହୁତ ଥକି ଯାଇଛୁ, ଦେଖିଥିବ ପ୍ରବଳ ଗରମ ବି ଲାଗୁଛି ଏବଂ ପୁରା ମାନେ ଜଙ୍ଗଲର ପୁରା 20-30 କିଲୋମିଟର ଭିତରକୁ ଆମେମାନେ ପଳେଇଥିଲୁ। ତ ଡର ବି ଲାଗିଲା, ବହୁତ ବଡ଼ ଜଙ୍ଗଲ, ଭୟ ବି ମଧ୍ୟ ବହୁତ ଲାଗିଲା। ଜଙ୍ଗଲରେ ଅନ୍ୟ ପଶୁପକ୍ଷୀ ମଧ୍ୟ ଅଛନ୍ତି, ହାତୀ ବହୁତ ସେପଟେ ଭାଇ ଭୋଗଉଥିଲେ। ତ ସେଥିପାଇଁ ମାନେ ଗଲୁନି ଆମେମାନେ। ଯଦି ଆଗକୁ ଟିକେ ଯାଇଥାନ୍ତୁ, ଆମେମାନେ ହୁଏତ ଦେଖିପାରିଥାନ୍ତୁ ହରିଣ। ତ ଭାଇ, ପାରିଲୁନି, ସେଥିପାଇଁ ସରି।
ଆଣ୍ଡ ଯଦି ନୂଆ ଚ୍ୟାନେଲରେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ତ ଆମମାନଙ୍କୁ ନିଶ୍ଚୟ କମେଣ୍ଟ କରିକି, କମେଣ୍ଟ ବକ୍ସ ଖୋଲା ଅଛି, କମେଣ୍ଟରେ ଜଣାନ୍ତୁ କି ଆପଣମାନେ ନେକ୍ସଟ କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ଆପଣମାନେ ଯାହା ଦେଖିବା ପାଇଁ ଚାହିଁବେ, ଆମେମାନେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବୁ। ତ ଆଜି ପାଇଁ ଏତିକି, ବାଇ ବାଇ,